ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନୂଆ ରୂପରେ ଚିକି ଦୁର୍ଗା ରୂପରେ ଆସିକି ଧରାପୃଷ୍ଠରେ ଯଶୋଦାଙ୍କ କୋଳରେ ରହିଲେ। ତାଙ୍କୁ ଝିଅ ଭାବିକି ରଖିଲେ ଯଶୋଦା, ଅଲଗା ଜଣେ ସ୍ତ୍ରୀ ଲୋକ ପାଇକି ଦେବୀ ମାଙ୍କ ଆଶୀର୍ବାଦରୁ। ଯେତେବେଳେ ସେ ଦୁର୍ଗା ପୂଜାରେ ପୂଜା କରୁଛନ୍ତି ଏହି ପାର୍ବଣରେ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ନନା ପଚାରୁଛନ୍ତି, ଯଶୋଦା ମା, ଆପଣ କ'ଣ ଦେବେ ଆପଣଙ୍କ ଝିଅଙ୍କ ନାଁ? ଆଉ ସେଇ ସମୟରେ ଯଶୋଦା କହୁଛନ୍ତି ଯେ ଏ ଧରାପୃଷ୍ଠରେ ଯେତେବେଳେ ଦେବୀ ମା ପାପର ବିନାଶ ପାଇଁ ଜନ୍ମ ନେଇଥାନ୍ତି, ଆଉ ମୋ ଝିଅ ସେମିତି ପୁନର୍ଜନ୍ମ ପାଇଛି ଦେବୀ ମାଙ୍କ ଆଶୀର୍ବାଦରୁ ତାର ଶତ୍ରୁର ବିନାଶ କରିବା ପାଇଁ, ଆଉ ତା ନାଁ ନିଶ୍ଚିତ ଦୁର୍ଗା ହେବ। ଆଉ ଦୁର୍ଗା ରୂପରେ ଚିକି ଆଉ ରାମଙ୍କ ଭେଟକୁ କ'ଣ ରାମ ବିଶ୍ୱାସ କରିପାରିବେ? ଚିକି ପୁଣି ପୁନର୍ଜନ୍ମ ପାଇକି ତାଙ୍କ ପାଖକୁ ଫେରି ଆସିଛନ୍ତି ଆଉ ଚିହ୍ନି ପାରିବେ ତାଙ୍କ ଚିକିକୁ? ଆଉ ଚିକିଙ୍କର କ'ଣ ସତ କଥା, ପୁରୁଣା ପୂର୍ବ କଥା ସବୁ ମନେ ଥିବ, ଯାହାକି ଚିକି ଭୁଲି ଯାଇଛନ୍ତି, ନା ଏବେ ମନେ ରଖିଛନ୍ତି ପ୍ରତିଶୋଧ ନେବା ପାଇଁ ରୁହିଙ୍କ ଠାରୁ? ପରିବାର ଲୋକ ତ ଭାବି ସାରିଛନ୍ତି ଯେ ଚିକି ମରିସାରିଛନ୍ତି ଆଉ ତାଙ୍କର ବିସର୍ଜନ ପାଇଁ ଆସିଛନ୍ତି ନଦୀକୁ। ନଦୀକି ଆସିକି ବିସର୍ଜନ କରୁଥିବା ସମୟରେ ଚିକିଙ୍କୁ ଦେଖା ଦେଇଛନ୍ତି, ଚିକି ଦେଖା ଦେଇଛନ୍ତି ରାମକୁ। ଆଉ ରାମ ଏ କଥାକୁ ନ ଦେଖିକି ଅଣଦେଖା କରିକି ପଳେଇ ଆସିଛନ୍ତି ସେଠାରୁ। ଏବେ କ'ଣ ସତରେ ରାମ ଜାଣିପାରିବେ ଯେ ଚିକି ବଞ୍ଚିଛନ୍ତି? ଆଉ ତାଙ୍କର ଭେଟକୁ କ'ଣ ସେ ସତରେ ବିଶ୍ୱାସ କରିପାରିବେ? ପୁନର୍ଜନ୍ମ ଭେଟରେ ଚିକିଙ୍କୁ ଚିହ୍ନି ପାରିବେ ରାମ ଆଉ ପରିବାର ଲୋକ ବିଶ୍ୱାସ କରିପାରିବେ? ଆଉ ରାମ ରୁହିଙ୍କ ନିର୍ବନ୍ଧ ଆଉ ବାହାଘରକୁ ଅଟକେଇ ପାରିବେ ଚିକି ନୂଆ ରୂପରେ, ଯାହାକି କହିସାରିଛନ୍ତି ଜେଜେମା ଯେ ଚିକି ଆଉ ଗଲା ପରେ ରାମ ରୁହିଙ୍କ ଏନଗେଜମେଣ୍ଟ ହେବ ଆଉ ବିବାହ ହେବ? ଏ କଥା ପରିବାର ଲୋକ ବିଶ୍ୱାସ କରୁନାହାନ୍ତି ନା ସ୍ୱାଗତ କରିନାହାନ୍ତି। ଏପଟରେ ଚିକି କ'ଣ ପୂର୍ବ କଥା ସବୁ ପଛ କଥା ମନେ ପକାଇ ଯାଇକି ପହଞ୍ଚି ପାରିବେ ଆଉ ରୁହିଙ୍କ ଠାରୁ ପ୍ରତିଶୋଧ ନେଇପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।